ଗ୍ରାମରେ ହାତୀ ଆକ୍ରମଣ, ଦୁଇ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଅନୁଗୁଳ ଜିଲ୍ଲାରେ ଦିନକୁ ଦିନ ହାତୀ ଆକ୍ରମଣ ସଂଖ୍ୟା ବଢ଼ିବା ସହ ମୃତ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। କିନ୍ତୁ ଏଠାରେ ବନ ବିଭାଗ କିଛି କରିପାରୁନି। ଦିନ ଯେତିକି ଗଡ଼ୁଛି, ହାତୀ ଆତଙ୍କ ମଧ୍ୟ ସେତିକି ବଢ଼ି ଚାଲିଛି। ସେହିଭଳି ଆଜି ତଳସିରା ଗ୍ରାମରେ ହାତୀ ଆକ୍ରମଣ, ଦୁଇ ଆହତ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଯେ ଗତକାଲି ରାତିରେ ଶାଶୁବୋହୂ ଘରେ ଶୋଇଥିଲେ। ସକାଳେ ଉଠି କବାଟ ଖୋଲିଲା ବେଳେ ହାତୀ ଆକ୍ରମଣ କରିଥିଲା, ଯାହାଫଳରେ ଦୁଇ ଜଣ ଯାକ ଆହତ ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ ଗ୍ରାମବାସୀ। ଏବେ ଦୁଇ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କଣିହାରୁ ପପୁ ଗୋଛାନଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ବିମଳା ଦେବୀ।
ଘର?
ତଳସିରା।
ଆଉ କେମିତି ହାତୀ ତମକୁ ଆଟାକ୍ କଲା?
ଆମେ ଘରେ ଶୋଇଥିଲୁ, ଆମେ ତ ଟାଟକଣି ପଇଲା, କବାଟଟା ଜାକି ଦେଇଲି ମୋତେ।
ଦୁଇ ଜଣଙ୍କୁ ସେ ତାଙ୍କୁ ତମକୁ ବି ଝିଅ?
ମୋ ବୋଉ ତ ଦବଡ଼ିଲା, ତା ଗୋଡ଼ ବାଡ଼େଇ ହେଇଗଲା।